ଏଇଥିପାଇଁ କହୁଥିଲି, ଆଲଣାଟା ଏମିତି ରହିଲେ ତମକୁ ଭଲ ଭଲ ଲାଗୁଛି, ସୁବିଧା ହବ ନା। ଝଗଡ଼ା କରି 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 ଲାଷ୍ଟକୁ ମୁଁ ଏମିତି ସିଧା କଲି।
ଦେଖନ୍ତୁ, ଆଲଣାଟାକୁ ବର୍ତ୍ତମାନ ପାଇଁ ସେପଟରୁ ଏପଟକୁ ନେଇ ଆସିଛନ୍ତି।
ମୁଁ କହିବିନି।
ହାଁ?
ତମେ ଆଗେ ଦେଖ।
କାହିଁକି କଲ କୁହ? ତମେ ତ ନିଜେ କହିଲ କି ସେପଟେ ଅଛି ଆଉ ଏପଟକୁ ହବନି, ତ ତମ ଇଚ୍ଛାରେ ତମେ ସେପଟେ ରଖିଲ।
ତମେ ତମେ ପା ଖାଲି ଇମୋସନାଲ ବ୍ଲାକମେଲିଂ ଯେମିତି ଏଇ କଣ କରିଦଉଛି ଧନ, ଏଇ କଣ ଟିକେ କରିଦଉଛି କରିଦଉଛି।
ପୁଣି ଚେଞ୍ଜ କାହିଁକି କଲ କୁହ? ସେଇଆ ନୁହଁ, ସେଇଆ ଜମା ବି ନୁହଁ। ଆକ୍ଚୁଆଲି ଭିଡ଼ିଓରେ ସମସ୍ତେ କମେଣ୍ଟ ଦେଲେ ହେଲା କି ଏଇଟା ଏମିତି ଭଲ ଦେଖାଯାଉନି, ସେମିତି ଭଲ ଥିଲା।
ଆରେ ସେମାନେ କମେଣ୍ଟ ମନା କଲେ।
ସେଥିପାଇଁ ଭଲ କି ଫଟିଗଲା।
ଡେଲି ବେଳେ ଆସିକି କହୁଛ ଏଇଟା ଏମିତି କର, ସେମିତି। ଆକ୍ଚୁଆଲି କରିବାର କାରଣ ଗୋଟେ ଥିଲା।
ତାପରେ ଆମ ରିଲେଟିଭ ମାନେ ଯୋଉମାନେ ସବୁ ଦେଖିଲେ, ସେମାନେ ସବୁ କହିଲେ ଏଇଟା ହଉଛି ପାଗଳ ହେଇଯାଇଛି, ପାଗଳ ହେଇକି ଏଇସବୁ ଚେଞ୍ଜ ଚାଞ୍ଜ ଏପଟ ସେପଟ
ଆକ୍ଚୁଆଲି କରିବାର ବୁଲେଇବାର ଆଲଣାର ରିଜନ ଅଛି ବୋଲି ମୁଁ ବୁଲେଇଥିଲି ସେପଟକୁ।
ହଁ, କଣ ରିଜନ ଅଛି?
କ୍ୟାମେରା ବୁଲାଉ ନା, ବ୍ୟାକ୍ କ୍ୟାମେରା କର, ମୁଁ ଦେଖଉଛି।
ହଁ, ମୁଁ ବୁଲେଇଲି ଦେଖି। ହଁ।
ଦେଖ, ଏଇଟା କଣ ଥୁଆ ଏଇଟା ଗାମୁଛାଟା ଥୁଆ ହେଇଛି, ଏଇଟା ଦିଟା।
ମୁଁ ତ କହିଥିଲି, ମୁଁ ଆସିକି ମାନେ ଦେଖ, ଏଇଟା ଡୋରଟା, ମୁଁ ଏପଟେ ଆସିଲି ସାଙ୍ଗେ ସାଙ୍ଗେ ସାର୍ଟ ହଉ ଫାର୍ଟ ହଉ ଯାହା ବି ହଉ, ଏଇଠି ଆଣିକି ତୁ ଏମିତି ଗାମୁଛାଟା ଧର ପୋଛେଇ ଗଲି ମୁହଁଟା, ଓହୋ କହିକି ଏମିତି
ତମର କେଇଟା ଗାମୁଛା? ଚାରିଟା ଗାମୁଛା।
ଏମିତି ପକେଇଦିଏ ହେଲା। ତାଙ୍କ କାମ ହେଲା ସଜାଡ଼ିକି ରଖିବେ। କଣ ଏଥିରେ ଭୁଲ ହେଲା କୁହ? ମତେ ସୁବିଧା ହଉଥିଲା ନାଇଁ? ମୁଁ ପୁଣି ଏଇଠୁ ଏତେ ବାଟ ଏମିତି ଯିବି, ଏମିତି ଯାଇକି ଏଇ କଣକୁ ଯାଇକି ଏଇଠି ଯାଇକି ଏମିତି ଏମିତି କରିବି, ଏଇଟା କଣ ଠିକ କଥା କି ଆଁ?
ସୁବିଧା। ଆଉ
ଆଉ ଏକରେ ସୁନ୍ଦର ଦେଖାଗଲା ଆଉ ତମ ହଜବେଣ୍ଡକୁ ସୁବିଧା ହେଇଗଲା। କେତେ ବଢିଆ ଲାଗିଲା କୁହ? ଏ ଘରଟା ଏବେ କେତେ ସୁନ୍ଦର, କେତେ ସୁନ୍ଦର ଦେଖାଗଲା କୁହ? ସେଇଟା ମେନ୍ ଡୋର, ମେନ୍ ଡୋରରୁ ଆସିଲେ ଏମିତି ଏଇ କଣରେ ସବୁ ଯାକ ଜିନିଷ ରହିବ। ତମେ ଯୋଉ
ତମକୁ ଏଇଟା ସୁବିଧା ହେଲା, ଏମିତି ଫୋପାଡ଼ି ଦବା, ଫୋପାଡ଼ା ଫିଙ୍ଗା
ତମେ ତ ଏ ଯାତ୍ରା ମାଳିଆ କରି କେଞ୍ଚା ମେଞ୍ଚା କରିକି
ମୁଁ କେଞ୍ଚା କରିଛି, ଦେଖିଲା କେତେ ସୁନ୍ଦର ସଜେଇକି ରଖିଛି।
ତାକୁ ରଖିଦେଇଥିଲ। ହଁ, କୋଉଠି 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 ଦେଖି?
ଦେଖୁନା।
ଦେଖି, କୋଉଠି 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 ସଜେଇକି ରଖିଛ?
ତମେ ତ ଏଇ ଦେଖୁନା, ଏଇ ସବୁ ସୁନ୍ଦର ସାଇଜ ରଖିଛି।
ହଁ।
କାଲିକି ସେ ଛୋଟ ଛୁଆ ଭଳିଆ ତମେ ତାକୁ ଦେଇଥିବ ଏପଟ ସେପଟ ଧସା ନାଶ କରିକି ଖାଇଦବ ହେଲା।
ହଁ, ଏବେ କେତେ ସୁନ୍ଦର ଦେଖାଯାଉଛି, ପୁରା ଗୋଟିଏ ଲମ୍ବାରେ ପୁରା ରହିଲା।
ଆରେ ଗୋଟେ ଲମ୍ବାରେ ସିନା ଅଛି।
କୁଲର ସେ ସାଇଡକୁ ରହିଲା, ଆଲଣା ସେ ସାଇଡକୁ ରହିଲା, କେତେ ବଢିଆ ଦେଖାଗଲା।
ଆରେ ସେ
ତମକୁ ଆକ୍ଚୁଆଲି ସମସ୍ତେ କମେଣ୍ଟ କଲେ, ତମେ ତମ ଭୁଲଟା ବୁଝିପାରିଲ, ସେଥିପାଇଁ କୁହ ହେଲା। ତମେ ତମ ଭୁଲ ବୁଝିପାରିଲ ବୋଲିକି। ମୁଁ ଏବେ ଜଷ୍ଟ ଡ୍ୟୁଟିରେ ଏବେ ଆସିକି ପହଞ୍ଚିଲି। ଆଇଲା ବେଳକୁ ମ୍ୟାଡ଼ାମ୍ କ'ଣ କରିଛନ୍ତି, ତାକୁ ଚେଞ୍ଜ ଚାଞ୍ଜ କରି ଟୁଙ୍ଗ ଟୁଙ୍ଗ କରି ସବୁ ରଖିଦେଇଛନ୍ତି। ମୁଁ ଆସିକି ବସିଲାଣି, ଜାଣି ବି ପାରୁନି କି ଚେଞ୍ଜ ହେଇଯାଇଛି ହେଲିକା। ମୋତେ ଭାଇ ଠିକ୍ ଠାକ୍ ଲାଗୁଛି, ମୋତେ ବହୁତ ବଢ଼ିଆ ଲାଗୁଛି, ମୁଁ ଜାଣିପାରୁନି। ମୁଁ ଯେତେବେଳେ ବହୁତ ସମୟ ପରେ ନୋଟିସ୍ କଲି, ମୁଁ କହିଲି, ଆରେ ମୁଁ ତ ଗାମୁଛାଟା ଆଣିଲି କଣ ସିଆଡ଼େ ପକେଇବା କଥା, ଏଇଠି କ'ଣ ପକେଇଦେଲି?
ବଢିଆ ଲାଗୁଛି ନା।
ଏ ଦେଖିଲା ବେଳକୁ ଏଇଠି ଆଲଣା ଅଛି। ତ ମୁଁ ଜାଣିଗଲି, ଚେଞ୍ଜ ଚାଞ୍ଜ କରିଦେଇଛନ୍ତି ତାହେଲେ। ଭିଡ଼ିଓରେ ସମସ୍ତେ କହିଲେ, ରିଲେଟିଭ୍ ମାନେ ସବୁ ଜଣେଇଲେ, ତେଣୁକରି ବୁଦ୍ଧି ଶିଖିଗଲେ। ଏବେ ବୁଦ୍ଧି ଶିଖିଲେ ଆଉ ନିଜେ ନିଜେ ସବୁ ସଜାଡ଼ି ଦେଇଛନ୍ତି। ଦେଖ, ମୋ ସହିତ ଝଗଡ଼ା କରିଥିଲେ, କିଏ ହାରିଲା ନା ଏଇ ପିଲାଟା ହାରିଗଲେ। ଆଉ 150 ଟଙ୍କିଆ ଶାଢ଼ୀ ପାଇଁ କାନ୍ଦୁଥିଲେ। ଏଇଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କେତେ କ୍ୟୁଟ୍ ଦେଖାଯାଉଛି। ହଁ, ଶାଢ଼ୀଟା ଦେଖନ୍ତୁ, ସେ ଡେଲି ସେ ପିନ୍ଧୁଛନ୍ତି। 150 ଟଙ୍କିଆ କହି କାନ୍ଦୁଥିଲେ, ଏବେ ସେ ଶାଢ଼ୀଟାକୁ ଡେଲି ସେ ପିନ୍ଧୁଛନ୍ତି। କ'ଣ କହିବ କୁହ? ଏ ମୋ ଉପରେ କମ୍ପ୍ଲେନ୍ କରୁଥିଲେ। ଆଁ, କ'ଣ 150 ଟଙ୍କିଆ ଶାଢ଼ୀ ହେଲେ କ'ଣ ହେଲା? ମୁଁ ଏଇନେ ଯାଇକି ଗୋଦାମରୁ ଏବେ ଶସ୍ତା ଶାଢ଼ୀ ଆଣିବି ତ ସିଏ ଗୋଦାମ ବାଲା ମୋତେ ଯଦି 100 ଟଙ୍କାରେ ଶାଢ଼ୀ ଦେବ, ଭଲ ଶାଢ଼ୀଟା, ସେଇ ଶାଢ଼ୀଟା 500 ଟଙ୍କାରେ ବିକ୍ରି ହେଉଥିବ, କିନ୍ତୁ ମୁଁ 100 ଟଙ୍କାରେ ଆଣିଲି, ତାହେଲେ କ'ଣ ତମେ ପିନ୍ଧିବନି?
ନା।
କାହିଁ ପିନ୍ଧିବନି?
ମୁଁ ଯଦି ନ ପିନ୍ଧିବି, କମ୍ ଦାମ ମୁଁ ପିନ୍ଧିବି।
କମ୍ ଦାମିକିଆ? ଆରେ ହେ ଦେଖ, ଅଜବ ଲୋକ ହେ। ଆରେ ମୁଁ ଫ୍ୟାକ୍ଟ୍ରିରୁ ଯାଇକି ମାନେ ଶାଢ଼ୀଟା ଆଣିବି 100 ଟଙ୍କା ଦେଇକି, କିନ୍ତୁ ବାହାରେ ବିକ୍ରି ହେଉଥିବ ସେଇ ଶାଢ଼ୀଟା 500 ଟଙ୍କା, କହୁଛନ୍ତି 100 ଟଙ୍କାରେ ଆଣିଲେ ମୁଁ ପିନ୍ଧିବି। ତାମାନେ ଏଇଟା ଖର୍ଚ୍ଚି ଲୋକଟା ମୋ ସ୍ୱାମୀକି ବର୍ବାଦ କରିବା ପାଇଁ ଅଛନ୍ତି।
ଦାନ୍ତଟା ବିନ୍ଧୁଛି।
ହାଁ?
ଦାନ୍ତଟା ବିନ୍ଧୁଛି।
ଦାନ୍ତଟା ବିନ୍ଧୁଛି? ସେ ଦାନ୍ତ ବିନ୍ଧା କଥା ମୋତେ କୁହନି। ତମେ ଆଉ କଥାଟାକୁ ଏପଟ ସେପଟ କରି ପଲଟେଇ ଦେଲେ କ'ଣ ଭାବୁଛ, କ'ଣ ମୁଁ ଛାଡ଼ିଦେବି ନା କ'ଣ? ତମେ ମତଲବ ହେଉଛି ଅଧିକ ପଇସା ଖର୍ଚ୍ଚ ହେଇଥିବ ସେଇ ଶାଢ଼ୀ ପିନ୍ଧିବ। ଜଣଙ୍କ ଝାଳ ବୁହା ଧନ ସେଥିରେ ଅଧିକ ଲାଗିଯାଇଥିବ ତ।
ଝାଳଟା କୁହନ୍ତିନି, ଏମିତି ଘରେ ବସିଲା ଝାଳ ବହୁଛି, ଆଉ କାମ କଲେ ତ ଅବଭିୟସଲି ଝାଳ ବୋହିବ ହେଲା।
ତ ଝାଳ ବୁହା ଧନରେ ତମେ ଶାଢ଼ୀଟା ପିନ୍ଧିବ କହୁଛ, ଦାମିକିଆ ଶାଢ଼ୀ। ହାଁ?
ଝାଳଟା ବୁହ ନା ନାଇଁ କି? ଆଉ ଥରେ କାମ କଲେ ଝାଳ ବୋହିଛି ନା ନାହିଁ? ବସିଲା
ଏତେ କଥା ନାହିଁ, ତମେ ହାରିଲ ନା ନାଇଁ କୁହ? ତମେ ହାରିଲ?
ନା।
ଆଉ କ'ଣ?
ମୁଁ ହାରିନାହିଁ।
ହଁ, ତମେ ହାରିଛ।
ନା।
ହାରିଛ ତମେ।
ନା।
ଆଉ କ'ଣ?
ନା।
ଆଉ କ'ଣ? ତମେ ହାରିଲ।
ତୋଟା ଯାଇଛି।
କମେଣ୍ଟ ଦେଖିକି ତାଙ୍କର ରାତିରେ ପୁରା ଭଲ କି ଫାଟିଯାଇଛି, ମନ ଦୁଃଖରେ ପୁରା ବସିଛନ୍ତି। ସତରେ ମୁଁ କ'ଣ ଚେଞ୍ଜ ଚାଞ୍ଜ କରିକି ଭୁଲ କରିଦେଲି? ରାତି ଯାକ ଭାବି ଭାବି ସକାଳୁ ସକାଳୁ ସବୁ ଠିକ୍ କରିଦେଇଛନ୍ତି।
ମୁଁ ତ ମୁଁ ଚେଞ୍ଜ କଲି, ମୁଁ କହିଲି ନା, ଇଏ ସବୁବେଳେ ଏମିତି କହୁଛନ୍ତି ଯେ।
ସବୁବେଳେ ଏମିତି। ମୁଁ ତମକୁ କହିଲି, ସତର୍କ କଲି, ମୁଁ କହିଲି ଦେଖ କମେଣ୍ଟ ଆସିଲା, ଲୋକ ଇଆ ଇଆ କହିଲଣି, ତମେ ଚେଞ୍ଜ କରୁନ। ଦେଖିଲା ବେଳକୁ ସତ ସତ ଚେଞ୍ଜ କରିଦେଇଛନ୍ତି।
ମିଛ କଥା।
ହଁ, ମିଛ କଥା କ'ଣ, ସତ କଥା ନା। ଆଉ ଆଜିର ଖାଇବା ପିଇବା କ'ଣ କୁହ?
ନା, ମୁଁ କିଛି କରିନି।
କିଛି କରିନ? ଆଉ
ମତେ ଭଲ ଲାଗୁନି।
ତମ ଦେହ ଠିକ୍ ହେଲା? ଦେହ ଠିକ୍ ହେଇନି? ଖାଉନ ପିଉନ କିଛି ନାହିଁ, ଆଉ ଦେହ କେମିତି ଠିକ୍ ହେବ ନା କ'ଣ କହୁନାହାନ୍ତି?
ହେଇଯାଇଛି, ଭଲ ଲାଗୁନି।
ଭଲ ଲାଗୁନି? ଦେଖି କୁଆଡ଼ୁ ତମକୁ ଭଲ ଲାଗୁନି? ଦେଖି ଦେଖି ଦେଖି।
ତମକୁ ଥଣ୍ଡା ହେଲା, ତମେ
ଦେଖି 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 ଦେଖି, ବେଶୀ ରୋଲ କରୁଛନ୍ତି। କିଛି ହେଇନି, ଖାଲି ଟାଉଟର ମାରିକି, ଟାଉଟର ମାରିକି ଖାଲି କଥା କହୁଛନ୍ତି। ତମକୁ ଥଣ୍ଡା ହେଇଛି।
ତମକୁ ଥଣ୍ଡା ହେଇଥିଲା ଯେତେବେଳେ ମୁଁ ଏଇଟା ଖାଇନି ସେଇଟା ଖାଇବିନି କହିକି କହୁଥିଲା ନା, ମୁଁ ଥଣ୍ଡା ହେଇଛି ତ ତମକୁ ରୋଷେଇ କରିକି ଦେବେ, ଖାଇବାକୁ ଦେବେ
ଆଉ ତମେ ଏବେ ଥଣ୍ଡା ହେଇଛି ବୋଲି ତମେ ରୋଷେଇ କରୁନ ନା କଣ?
ମତେ ଭଲ ଲାଗୁନି ଭଲ।
ତାଙ୍କର ଥଣ୍ଡା ହେଇଛି ବୋଲି ମୁଁ ନିଜେ ରୋଷେଇ କରୁଛି, ଆଉ ଅଧିକ କଥାବାର୍ତ୍ତା କରୁଛନ୍ତି।
କଣ ପାଇଁ କଥା?
କହୁନ, କାଲି କ'ଣ ରୋଷେଇ କରିଥିଲି କୁହ। ମୁଁ ତାଙ୍କର ଦେହ ଖରାପ, ମୁଁ ବଢ଼ିଆ ବଢ଼ିଆ ଟେଷ୍ଟି ଖାଦ୍ୟ ପୁରା ବନେଇବି ହେଲା, ସେ ଖାଇବେ। କିନ୍ତୁ ମୋ ଦେହ ଖରାପ ହେଲେ ଶୁକୁଟା ସେନ୍ତେରା ଖାଇବା ଆସିବ ମୋ ପାଖକୁ ଖାଇବା ପାଇଁ। କିନ୍ତୁ ତାଙ୍କ ଦେହ ଖରାପ ହେଲେ ମୁଁ ଭଲ ଭଲ ଖାଇବା ବନେଇକି ତାଙ୍କୁ ଦେବି। କ'ଣ କୁହ?
ହଁ, ତମକୁ ଦେହ ଖରାପ ଥିଲା, ଜ୍ୱର ହେଇଥିଲା ବୋଲି ରୁଟି ପନିର ପରଟା।
ଏଇଭଳି। ହଁ, ତମେ ରୁଟି, ତମେ ସେଇ ଶସ୍ତା ଜିନିଷ ସବୁ ଦେଖିଛ।
ରୁଟି ପରଟା ଶସ୍ତା ଜିନିଷ।
କ'ଣ? ମୁଁ ତମକୁ ପୁରା କାଜୁ ଫାଜୁ ପକେଇ ଫ୍ରାଇଡ଼ ରାଇସ୍ ବନେଇକି ପୁରା ବଢ଼ିଆ ସେ ପୁରା
କାଜୁ କାଜୁ ନା ପିଆଜ?
ଆଉ କ'ଣ ସେଥିରେ ପଡ଼ିଲା ଗାଜର, ଆଉ କ'ଣ ପଡ଼ିଲା, ବିଟ୍, ବିନ୍, କୋବି, ପନିର, ତାପରେ ବହୁତ ଜିନିଷ ପଡ଼ିକି ପୁରା ଫ୍ରାଇଡ଼ ରାଇସ୍ ଗୋଟେ କରାହେଲା। ଆଉ ଘିଅ ପଡ଼ିଲା। ହଁ, ଏତେ ସବୁ ପଡ଼ିକି ପୁରା ବଢ଼ିଆ ରାଇସ୍ଟେ ବନେଇଲି। ତାକୁ ବୋଧେ ମୁଁ ପୁରା ଥାଳିରେ ଥାଳିଏ ଖଣ୍ଡେ ଖାଇଦେଲି। ଆଉ ଶ୍ରଦ୍ଧା ଆମର କ'ଣ କଲେ, ଜମା ଖାଇବା କଥା ନୁହେଁ, ଭୋକ ନଥିଲା, ଫିର୍ ବି ସେ ଅଧ ଥାଳିଏ ଖଣ୍ଡେ ଖାଇଦେଲେ। କେମିତି ଖାଇଲେ? ଭଲ ଲାଗିଲା ବୋଲି ଖାଇଲେ ନା ନା। କିନ୍ତୁ ଦେହ ଖରାପ ଥିଲା ବେଳେ ଗୋଟେ ପ୍ରାୟ ଲୋକ ଖାଆନ୍ତିନି, କମ୍ ଖାଆନ୍ତି, କିନ୍ତୁ ଅଧ ଥାଳିଏ ଖାଇଲେ। କାହିଁ ଖାଇଲେ? ଭଲ ଲାଗିଲା ବୋଲି କହୁନ, ଭଲ ଲାଗିଲା?
ଭଲ ଲାଗିଲା ମାନେ କେଇଥର ଖାଇବି, କେଇଥର?
ଦେଖିଲ ସିଏ, କିନ୍ତୁ ମୋ ଦେହ ଖରାପ ଥିଲା ବେଳେ ଜମା ଜମା ଭଲ ହଁ, ଜଣା ପଡ଼ିଯାଉଛି, ଜଣା ପଡ଼ିଯାଉଛି, ତମ ରଙ୍ଗ ଢଗରୁ ଜଣା ପଡ଼ିଯାଉଛି।
ମୁଁ ଦିଏନି, ଦିଏନି ମୁଁ ତମକୁ ଖାଇବାକୁ। ଗଲୁ।
ଓକେ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଥିଲା, ଛୋଟ ଝଗଡ଼ାଳୁ ବ୍ଲଗ୍, ଝଗଡ଼ାଳୁ ବ୍ଲଗ୍।
ଝଗଡ଼ା ବ୍ଲଗ ନୁହେଁ, ତମେ ହାରିଗଲ, ମୁଁ ଜିତିଗଲି।
ମୁଁ ଜିତିଲି, ମୁଁ ଜିତିଲି।
ମୁଁ
ତ ବର୍ତ୍ତମାନ ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଥିଲା। ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ହିଁ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ରହୁଛି। ଏଇଟା ଗୋଟେ ଛୋଟ ବ୍ଲଗ୍ ଥିଲା, ନେକ୍ସଟ ବ୍ଲଗ୍ଟି ବହୁତ ଭଲ ଆସିବ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ। Okay, bye bye.